ସେପ୍ଟେମ୍ବର 20 ତାରିଖରେ ପାସ୍ ହେଲା ଲୋକସଭାରେ ଏବଂ ତାପରେ ପରେ ପାସ୍ ହେଲା ରାଜ୍ୟସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏବଂ ଏଇଟା ଗୋଟେ ହିଷ୍ଟୋରିକାଲ ବିଲ୍ ନିଶ୍ଚିତ ଭାବରେ, କାରଣ ଆମର 2011 ସେନ୍ସାସ୍ ଅନୁସାରେ 1943 ଫିମେଲରେ 1000 ମେଲ୍, ଅର୍ଥାତ୍ ପାଖାପାଖି ମେଲ୍ ଏବଂ ଫିମେଲଙ୍କ ସଂଖ୍ୟା ସମାନ ସମାନ ବୋଲି କୁହାଯାଇପାରେ। କିନ୍ତୁ ଲୋକସଭା ରାଜ୍ୟସଭାରେ ସ୍ତ୍ରୀ ଲୋକଙ୍କ ପାଇଁ ବା ମହିଳାମାନଙ୍କ ପାଇଁ କୌଣସି ପ୍ରାବଧାନ ନାହିଁ ବା କୌଣସି ରିଜର୍ଭେସନ ନାହିଁ। ଆଉ ଯଦିଓ ପ୍ରଥମ ଲୋକସଭାରେ ଯେତେବେଳେ 1951-52ରେ ଯେଉଁ ଇଲେକ୍ସନ ହେଇଥିଲା, ସେଥିରେ ତାଙ୍କର ସଂଖ୍ୟା ଥିଲା ମାତ୍ର 24ଟି MP। ସେତେବେଳେ 24 ଜଣ MP elected ହେଇକି ଆସିଥିଲେ। କିନ୍ତୁ ବର୍ତ୍ତମାନ 2014ରେ ଥିଲା 62 ଏବଂ 2019 ମସିହା ଲାଷ୍ଟ 17ତମ ଲୋକସଭାରେ ତାଙ୍କର ସଂଖ୍ୟା ହେଇଛି 78। ଯଦିଓ ତାଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ତାଙ୍କର ପପୁଲେସନ ଅନୁସାରେ ତାଙ୍କର ଲୋକସଭା ରାଜ୍ୟ ଏବଂ ଷ୍ଟେଟ୍ ଆସେମ୍ବଲି ଗୁଡ଼ିକରେ ସେତିକି ସଂଖ୍ୟକ ସେମାନଙ୍କର ସଂଖ୍ୟା ନାହିଁ। ତେଣୁ ଏଇ ନାରୀ ଶକ୍ତି ବନ୍ଦନ ଅଧିନିୟମର ନେସେସିଟି ପଡ଼ିଲା। ପ୍ରକୃତରେ ବି ପପୁଲେସନ ଅନୁସାରେ ସେମାନଙ୍କର ସଂଖ୍ୟାକୁ ସ୍ଥିର କରାଯାଇଥାଏ। ସେଟା ଆଉ ଗୋଟେ କଥା, ବର୍ତ୍ତମାନ ଚର୍ଚ୍ଚାର ବିଷୟ ବି, ଡିବେଟ୍ର ଟପିକ୍, ଯେ ଖାଲି ଯେ ଆମେ ନାରୀମାନଙ୍କୁ ଦେଇଦେବା, ବହୁତ ଜଣ କହୁଛନ୍ତି ବି, ସେଟା ଡିବେଟ୍ ଚାଲିଛି ଏବେ, ଯେ ସେମାନଙ୍କର ସପୋଜ ଜଣକାର ତାର ଟ୍ୟାଲେଣ୍ଟ ନଥିବ ବା ଆକର୍ଡିଂ ଟୁ the eligibility ସେମାନଙ୍କୁ ସେଠି ପଠେଇବା ଦରକାର। ତେଣୁ ଯେଉଁ ସ୍ତ୍ରୀ ଲୋକଟି ବା ଯେଉଁ ମହିଳା ଜଣକ ଇଲେକ୍ଟେଡ୍ ହେଇକି ଯିବେ, ସେ ଯେ ଯୋଗ୍ୟ ପ୍ରାର୍ଥୀ ବୋଲି ଆମେ ଜାଣିବା କେମିତି? ତେଣୁ ଯୋଗ୍ୟ ପ୍ରାର୍ଥୀମାନେ ରହିଯିବେ, ସେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ। ଆଉ ଯଦି ମେଲ୍ ପ୍ରାର୍ଥୀଟି ଯୋଗ୍ୟ ପ୍ରାର୍ଥୀ ଏବଂ ଫିମେଲ୍ ପ୍ରାର୍ଥୀ ଜଣକ ଯୋଗ୍ୟ ନୁହନ୍ତି, ତାହେଲେ ସେଇ କ୍ଷେତ୍ରରେ ଇନଜଷ୍ଟିସ୍ ହେଇପାରେ ବୋଲି କୁହାଯାଉଛି। ଆଉ କିଛି କିଛି ଜଣ କହୁଛନ୍ତି, ଯେମିତିକି ପଞ୍ଚାୟତ ଇଲେକ୍ସନ ଗୁଡ଼ିକରେ ସରପଞ୍ଚ ସିଟ୍ଟା ଯଦି ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଥାଏ, କିନ୍ତୁ ସେ କେବେ ବି କାମ କରୁନାହାନ୍ତି, ତାଙ୍କ ପଛରେ ରହିକି ତାଙ୍କ ସ୍ୱାମୀ କାମ କରୁଛନ୍ତି, ତେଣୁ ପ୍ରକୃତରେ ତାଙ୍କର ରିପ୍ରେଜେଣ୍ଟେସନ ହେଇପାରୁନାହିଁ। ଏମିତି ବହୁତ ଡିବେଟ୍ ଚାଲିଛି ଏବଂ ବହୁତ ସେଥିରେ ଖଟ ରହିଛି ବୋଲି ବହୁତ ଜଣଙ୍କର ମତ। କିନ୍ତୁ ଆମେ ସେସବୁକୁ ନ ଯାଇକି, ଯେହେତୁ ପାରିତ ହେଇଯାଇଛି ଲୋକସଭା ରାଜ୍ୟସଭାରେ, ତେଣୁ ତାକୁ ଆଇନ କିଛି ଦିନ ମଧ୍ୟରେ ହେବ। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି ଯେ ବିଲ୍, ଅଧିନିୟମ, ଆଇନ, ଡ଼ିଲିମିଟେସନ, ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ଏଠି ଲେଖିଛି, ଦେଖିପାରୁଥିବେ ଆପଣମାନେ। ଏଇ ବିଲ୍ଟି ପାସ୍ ହେବା ପରେ ଲୋକସଭା ରାଜ୍ୟସଭାରେ ବହୁତ ଚର୍ଚ୍ଚାର ବିଷୟ ହେଇଛି। ବହୁତ ଜଣ ହୁଏତ ଏଟାକୁ ବୁଝି ବି ପାରୁନଥିବେ। କିନ୍ତୁ ଆମେ ସାଧାରଣ ନାଗରିକ ହିସାବରେ ଯଦି ଆମେ ହେଇଥାନ୍ତୁ, ତାହେଲେ ହୁଏତ ନ ଜାଣିଥିଲେ ବି ଚଳନ୍ତା। କିନ୍ତୁ ଆମେ ଯେହେତୁ ଜଣେ ଜଣେ ଏସ୍ପିରେଣ୍ଟ, ତେଣୁ ଏଇ ବିଲ୍ କ'ଣ, ଅଧିନିୟମ କ'ଣ, ଆଇନ କ'ଣ, ଡ଼ିଲିମିଟେସନ କ'ଣ, ଏସବୁ ବିଷୟରେ ଜାଣିବା ନିହାତି ଜରୁରୀ। ପ୍ରଥମେ ଆମେ ତାହେଲେ ଡିସ୍କସନ୍ କରିବା ବିଲ୍ କ'ଣ ନା, ଯେତେ ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଗୋଟେ ପ୍ରସ୍ତାବକୁ ବିଲ୍ ବୋଲି କୁହାଯାଇଥାଏ। ଯେକୌଣସି ପ୍ରସ୍ତାବ, ସେଟା ହେଉଛି ବିଲ୍। ତ ଲୋକସଭାରେ ଯେତେବେଳେ ପାସ୍ ହେଇଯାଏ ବା ପାରିତ ହେଇଯାଏ, ରାଜ୍ୟସଭାରେ ପାରିତ ହେଲା ପରେ ସେଟା କିନ୍ତୁ ଆଇନରେ ପରିଣତ ହେଇନଥାଏ। ସେତେବେଳେ ପୁଣି ରାଷ୍ଟ୍ରପତିଙ୍କର ସେଠି ସିଗ୍ନେଚର ବା ଦରଖାସ୍ତ ଦସ୍ତଖତ ଦରକାର। କିନ୍ତୁ ଖାଲି ଯେ ରାଷ୍ଟ୍ରପତିଙ୍କ ଦସ୍ତଖତ ହେଇଗଲେ ସେଟା ଆଇନ ହେଇଯିବ, ସେମିତି ବି ନୁହେଁ। ଥାର୍ଡ ଷ୍ଟେପ୍ ତାକୁ ପାସ୍ କରିବା ପାଇଁ ପଡ଼େ। ଥାର୍ଡ ଷ୍ଟେପ୍ଟା କ'ଣ ନା, ଯେତେ ଗୁଡ଼ିଏ ରାଜ୍ୟ ଅଛନ୍ତି, ତାଙ୍କ ସେଇ ସଂଖ୍ୟା ମଧ୍ୟରୁ ଅଧାରୁ ଅଧିକ ସଂଖ୍ୟକ ରାଜ୍ୟ ସେଥିରେ ସହମତି ପ୍ରକାଶ କରିବେ ଏବଂ ସେଥିରେ ଦସ୍ତଖତ କରିବେ, ତେବେ ଯାଇକି ଏଇଟା ଅଧିନିୟମ ହେବ, ଆଇନ ହେବନି, ଅଧିନିୟମ ହେବ। ତାହେଲେ ପୁଣି ଆଇନ ହେବା ପାଇଁ କ'ଣ ଦରକାର ନା, ଆଇନ ହେବା ପାଇଁ ହେଲେ ଗ୍ରାସରୁଟ୍ରେ ତାକୁ ରାଷ୍ଟ୍ରପତିଙ୍କର ଅନୁମୋଦନ ଦରକାର ଏବଂ ସେ ଗୋଟେ ନୋଟିଫିକେସନ ଜାରି କଲେ ଯାଇକି ତାକୁ ଆଇନ ହେଲା ବୋଲି କୁହାଯିବ ବା କାନୁନ ହେଲା ବୋଲି କୁହାଯିବ। ତେଣୁ ତାର ନାମ ହେଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ, କାରଣ ବର୍ତ୍ତମାନ ସେଟା କାନୁନ ହେଇପାରିବ ନାହିଁ। କାହିଁକି ହେଇପାରିବନି, ଏଇଟା ଗୋଟେ ପୁଣି ପ୍ରଶ୍ନ ନା, ସେଠି ଡ଼ିଲିମିଟେସନ ବୋଲି ଗୋଟେ ୱାର୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଡ଼ିଲିମିଟେସନ ପୁଣି କ'ଣ ନା, ଡ଼ିଲିମିଟେସନ କମିଶନ ବୋଲି ଆମ ଦେଶରେ ଗୋଟେ ସଂସ୍ଥା ଅଛି, ଅଟୋନମସ୍ ବଡି, ଏବଂ ସିଏ କ'ଣ ସ୍ଥିର କରେ ନା, ଲୋକସଭା କନଷ୍ଟିଚୁଏନ୍ସି, ତାକୁ ବାଉଣ୍ଡରୀ କମିଶନ ବି କୁହାଯାଏ। ଏବଂ ଏଇ ବାଉଣ୍ଡରୀ କମିଶନ ବା ଡ଼ିଲିମିଟେସନ କମିଶନର କାମ ହେଲା ଯେ ପପୁଲେସନକୁ ଦେଖିକି ସେ କନଷ୍ଟିଚୁଏନ୍ସିର ସଂଖ୍ୟା ନିର୍ଦ୍ଧାରଣ କରିଥାଏ, କେତେ ସଂଖ୍ୟକ ଲୋକସଭାରେ କନଷ୍ଟିଚୁଏନ୍ସି ରହିବ, କେତେ ଜଣ MP ରହିବେ, ମେମ୍ବର ଅଫ ପାର୍ଲିଆମେଣ୍ଟ। ସେହିପରି ଲୋକ ଆସେମ୍ବଲି ଗୁଡ଼ିକରେ କେଉଁଟା କେଉଁ କନଷ୍ଟିଚୁଏନ୍ସି ତିଆରି ହେବ ବା ଡିଲିଟ୍ କରାଯିବ ଏବଂ ତାଙ୍କର କେତୋଟି ସଂଖ୍ୟା ରହିବ, କେତୋଟି ଏମ୍ଏଲ୍ଏ ରହିବେ, ଏସବୁ ନିର୍ଦ୍ଧାରଣ ଯିଏ କରେ ତା ନାମ ହେଉଛି ଡ଼ିଲିମିଟେସନ କମିଶନ। ଏଟା 1951 ମସିହାରୁ ଆମ ଦେଶରେ ତିଆରି କରାଯାଇଛି। ତ ସେଇ ଯେଉଁ ଡ଼ିଲିମିଟେସନ କମିଶନ ବର୍ତ୍ତମାନ 2026 ପର୍ଯ୍ୟନ୍ତ ଲୋକସଭା କନଷ୍ଟିଚୁଏନ୍ସି ର ସଂଖ୍ୟାକୁ ଫ୍ରିଜ୍ କରାଯାଇଛି, ଅର୍ଥାତ୍ ତାର ସଂଖ୍ୟା ବଢ଼ାଯାଇ ପାରିବନି। କିନ୍ତୁ 2002 ମସିହାରେ କର୍ଣ୍ଣାଟକରେ ପ୍ରଥମ ଥର ଏ ଯେଉଁ ଏବେ ଇଲେକ୍ସନ ଗଲା କର୍ଣ୍ଣାଟକରେ 2-4 ମାସ ଆଗରୁ, ସେଥିରେ ଲାଗୁ କରାଯାଇଛି 2002 ଆଇନ ବଳରେ। 2001ରେ ଯେହେତୁ ଜନଗଣନା ଯାଇଥିଲା, ତେଣୁ ତାପରେ ପରେ ସେଠି ଷ୍ଟେଟ୍ ଗୁଡ଼ିକ ପାଇଁ, ଆସେମ୍ବଲି ଗୁଡ଼ିକ ପାଇଁ ସେଟା ପ୍ରଯୁଜ୍ୟ କରାଯାଇଛି, କିନ୍ତୁ ଲୋକସଭା ପାଇଁ ସେଟା ପ୍ରଯୁଜ୍ୟ ହେଇନି। ତାକୁ 25 ବର୍ଷ ଘୁଞ୍ଚେଇ ଦିଆଯାଇଛି 2001ରୁ। ତ 2026ରେ ଯାଇକି ଡିସାଇଡ୍ ହେବ ଯେ କେତୋଟି କନଷ୍ଟିଚୁଏନ୍ସି ଲୋକସଭାରେ ରହିବ ଏବଂ କେତେ ଜଣ ଏମ୍ପି ରହିବେ। କିନ୍ତୁ ବର୍ତ୍ତମାନ ପ୍ରଥମ ଷ୍ଟେଟ୍ କର୍ଣ୍ଣାଟକ, ଯିଏକି ଷ୍ଟେଟ୍ ଆସେମ୍ବଲି ଗୁଡ଼ିକର ସଂଖ୍ୟାକୁ ଏପଟ ସେପଟ କରାହେଇଛି। ଠିକ୍ ଅଛି। ଆଉ ସେଟା ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା, ଆମେ ନର୍ଥ, ଆମ ଓଡ଼ିଶାର ନର୍ଥ ଓଡ଼ିଶାରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବୈଶିଙ୍ଗା ପାର୍ଟି ଯେଉଁଟା ବେତନଟିରୁ ସେପଟେ, ସେଇଟା ବାଲେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରେ ଯାଉଛି। ତ କେମିତି ଗଲା ତାହେଲେ? ନା, ସେଟା ହେଉଛି ଏଇ ଯେଉଁ ଡ଼ିଲିମିଟେସନ ଏକ୍ସରସାଇଜ ହେଇଥିଲା, ସେତେବେଳେ ବାଲେଶ୍ୱରକୁ ବାଲେଶ୍ୱରର ଅଣ୍ଡରରେ ରଖାହେଇଥିଲା ବୈଶିଙ୍ଗାକୁ। ସେହିପରି ଭାବରେ ଆମର କେଉଁଝର କନଷ୍ଟିଚୁଏନ୍ସିରେ କରଞ୍ଜିଆର କିଛି ଭାଗ ଅଛି। ତ ଏଇ ଯେଉଁ ଫେରବଦଲ ବା ଅଦଳ ବଦଳ କରାହେଇଛି, ଏଇଟା ସବୁ କାମ ହେଉଛି କାହାର? ଡ଼ିଲିମିଟେସନ କମିଶନର। ତାହେଲେ ଏଥର ଡ଼ିଲିମିଟେସନ କ'ଣ ବୁଝିପାରିଲେ, ବିଲ୍ କ'ଣ, ଅଧିନିୟମ କ'ଣ, ଆଇନ କ'ଣ, ଏସବୁ ଜାଣିସାରିବା ପରେ ଆମେ ଏହାର ଗୁରୁତ୍ୱ ବି ବୁଝିଲେ ଯେ ଆମର ଯେହେତୁ ପପୁଲେସନ୍ 1 କୋଟି 21 ଲକ୍ଷ ଥିଲା ଏବଂ 943 female out of 1000 male, ତେଣୁ ତାଙ୍କର ସଂଖ୍ୟା ପାଖାପାଖି ଥିଲା। ସେଥିପାଇଁ ଆମକୁ ଜରୁରୀ ପଡ଼ିଲା ଯେ ସେମାନଙ୍କ ପାଇଁ ସ୍ପେଶିଆଲ କିଛି ଗୋଟେ କୋଟା ରଖାଯାଉ। ତେଣୁ 33% ରିଜର୍ଭେସନର ଯେଉଁ ବିଲ୍ ପାସ୍ କରାଗଲା। ତାପରେ ବର୍ତ୍ତମାନ କଥା ହେଉଛି ଯେ ପ୍ରଥମ ଲୋକସଭାରେ କିନ୍ତୁ ଥିଲେ କେତେ ଜଣ ମେମ୍ବର? ନା, ମାତ୍ର 24 ଜଣ ଏମ୍ପି ଥିଲେ ଓମେନ୍ କ୍ୟାଟେଗୋରୀର ବା ଫିମେଲ୍। ପୁଣି ତାକୁ ସେଟା ବଢ଼ି ବଢ଼ି ଆସିକି 2014 ମସିହାରେ 62କୁ ଆସିଥିଲା ଏବଂ 2019 ଲାଷ୍ଟ ଜେନେରାଲ ଇଲେକ୍ସନରେ ତାଙ୍କ ସଂଖ୍ୟା 78 ହେଇଥିଲା। କିନ୍ତୁ ତାଙ୍କର ସଂଖ୍ୟା ଅନୁସାରେ ସେଟା ଯେହେତୁ ବହୁତ କମିଗଲା, ସେଥିପାଇଁ ଏହାର ଜରୁରତ ବା ନେସେସିଟି ପଡ଼ିଲା, ସେଥିପାଇଁ ପାସ୍ କରାଗଲା। ବର୍ତ୍ତମାନ ତାହେଲେ ଆମେ ଜାଣିବା, ଯଦି ଏଇଟା ପାସ୍ ହେଇଯାଏ, ଅର୍ଥାତ୍ କାନୁନ ହେଇଯାଏ ଡ଼ିଲିମିଟେସନ ଏକ୍ସରସାଇଜ ପରେ, ତାହେଲେ କେତେ ସଂଖ୍ୟକ ରହିବେ? ବର୍ତ୍ତମାନ ତ 78 ଅଛନ୍ତି ମୁଁ କହିଲି ନା, ଏମାନଙ୍କର ସଂଖ୍ୟା 33%, ତେଣୁ 181 ଜଣ ରହିବେ। ତାପରେ କ୍ୱେଶ୍ଚନ୍ ହେଉଛି ଯେ ଏଇଟା କ'ଣ ଲୋକସଭା, ରାଜ୍ୟସଭା ଏବଂ ଆସେମ୍ବଲିରେ ଲାଗୁ ହେବ କି? ନା, ରାଜ୍ୟସଭାରେ ହେବନି, କେବଳ ଲୋକସଭା ଏବଂ ଷ୍ଟେଟ୍ ଆସେମ୍ବଲି ଗୁଡ଼ିକରେ ଏଇ 33% ରିଜର୍ଭେସନ ଯେଉଁ ଆଇନ ସେଟା ଲାଗୁ ହେବ। ତ ୟା ଫଳରେ କ'ଣ ଲାଭ ହେବ? ନା, ସେମାନେ ରିପ୍ରେଜେଣ୍ଟ କରିବେ ବହୁତ ସଂଖ୍ୟକ ଏବଂ ସେମାନଙ୍କର ଯେଉଁ ସୁବିଧା ଅସୁବିଧା ଗୁଡ଼ିକ ହେଉଛି, ସେମାନେ ତାକୁ ସେଠି ଏକ୍ସପ୍ରେସ୍ କରିପାରିବେ ଲୋକସଭାରେ ଏବଂ ଆସେମ୍ବଲି ଗୁଡ଼ିକରେ। ଆଉ ବହୁତ ଜଣଙ୍କ ମତରେ ୟାର ଡିସଆଡଭାଣ୍ଟେଜ ବି ଅଛି ବୋଲି ବହୁତ ଜଣ ମତ ଦେଉଛନ୍ତି। କ'ଣ ନା ଯେ ଆମର ଯେଉଁ ଲୋକାଲ ବଡି ଇଲେକ୍ସନ ଗୁଡ଼ିକ ହେଉଛି, ଯେମିତିକି ପଞ୍ଚାୟତ ଇଲେକ୍ସନ ବା ମ୍ୟୁନିସିପାଲିଟି ଇଲେକ୍ସନ, ସେଥିରେ ଯେଉଁ ସିଟ୍ ଗୁଡ଼ିକରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ଅଛି, ସେଗୁଡ଼ିକରେ ପ୍ରକୃତରେ ମହିଳାମାନେ ରିପ୍ରେଜେଣ୍ଟ କରୁନାହାନ୍ତି ବା ତାଙ୍କ ଡିସିସନ ସେମାନେ ଦେଇପାରୁନାହାନ୍ତି। ତାଙ୍କ ବ୍ୟାକ୍ରେ ତାଙ୍କ ସ୍ୱାମୀ ସବୁ ଡିସାଇଡ୍ କରୁଛନ୍ତି। ତେଣୁ ପ୍ରକୃତରେ ସେମାନଙ୍କର ରିପ୍ରେଜେଣ୍ଟେସନ କେଉଁଠି ହେଲା? ଏଇଟା କିଛି ଜଣ ମତ ଦେଉଛନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ଯେ ଆଉ କିଛି ଜଣଙ୍କର ମତ ହେଉଛି ଯେ ଯେତେବେଳେ ଯଦି ଆମେ ସଂରକ୍ଷଣ କରିଦେଉ, ତାହେଲେ ଯଦି ଜଣେ ଅଯୋଗ୍ୟ ପ୍ରାର୍ଥୀ ହେଇକି ବି ଲୋକସଭାକୁ ଯାଇପାରେ ବା ଆସେମ୍ବଲିକୁ ଯାଇପାରେ, ରେଦାର ଗୋଟେ ଯୋଗ୍ୟ ପ୍ରାର୍ଥୀ ଏବଂ ମେଲ୍ ହେଇଥିବ, ସେ ଯାଇପାରିବନି। ଏଇଟା ଗୋଟେ ପ୍ରୋବ୍ଲେମ ହେଇପାରେ ଯେ ଯୋଗ୍ୟ ପ୍ରାର୍ଥୀ ନ ହେଇକି ବି ସେ ଲୋକସଭା ଏବଂ ଆସେମ୍ବଲିକୁ ଇଲେକ୍ଟେଡ୍ ହେଇକି ଯାଇପାରିବ, କାରଣ ତା ପାଖରେ ପାର୍ଟିର ଟିକେଟ୍ ଥିବ, ତେଣୁ ସେ ଇଲେକ୍ଟେଡ୍ ହେଇକି ଗଲା। ତେଣୁ ଏଇଟା ବି ବହୁତ ଜଣ ମତ ଦେଇଛନ୍ତି। ଥାର୍ଡ ଥିଙ୍ଗ ହେଉଛି, ଆଉ କିଛି ଜଣଙ୍କର ମତ ହେଉଛି ଯେ ଯେଉଁ ପାର୍ଟି ମାନେ ଓମେନ୍ ରିଜର୍ଭେସନ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ଦେବେ, ତାଙ୍କ ପାର୍ଟି ମଧ୍ୟରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଥିବେ, ମେଲ୍ ମାନେ, ସେମାନେ ହୁଏତ ପାର୍ଟିକୁ ଅସୁବିଧାରେ ପକାଇ ପାରନ୍ତି ଏବଂ ତାଙ୍କ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତିବା ପାଇଁ ନ ଦେଇ ପାରନ୍ତି। କାରଣ ତାଙ୍କର ବି ଗୋଟେ ଆଶା ଥାଏ ଯେ ଆମେ ଯେହେତୁ ଇଲେକ୍ସନ ଲଢ଼ିବା ପାଇଁ ପ୍ରିପେୟାର ଅଛୁ ଏବଂ ଆମର ପପୁଲାର, ଆମେ ଅଛୁ ପପୁଲାର ଲିଡର ଗୋଟେ ରିଜନରେ, କିନ୍ତୁ ଆମକୁ ଟିକଟ ମିଳିବନି। ଟିକେଟ ମିଳିବ କାହାକୁ ନା ଲେଡି ପ୍ରାର୍ଥୀକୁ ବା ଓମେନ୍ ପ୍ରାର୍ଥୀକୁ। ତେଣୁ ସେମାନେ ହୁଏତ ପାର୍ଟିକୁ ସହାୟତା ନ କରିପାରନ୍ତି, ଦଳ ବଦଳ କରିପାରନ୍ତି। ଏଇଟା ବି ଗୋଟେ ଆଶଙ୍କା ପ୍ରକାଶ ପାଇଛି। ସେହିପରି ଆଉ ବହୁତ ଗୁଡ଼ିଏ ଆଶଙ୍କା ବି ଅଛି ଏବଂ ସେଥିରେ ପଜିଟିଭନେସ୍ ବି ଅଛି, ନେଗେଟିଭ ବି ଅଛି। ଯାହା ବି ହଉ, ଯେତେବେଳେ ଆଇନ ହେବା ପାଇଁ ଯାଉଛି, ଆମେ ସମସ୍ତେ ତାକୁ ସମର୍ଥନ କରିବା ଦରକାର। ତେଣୁ ଆମେ ନିଶ୍ଚିତ ଭାବରେ କରିବୁ। ତ ଆଜି ଆମେ ଏସ୍ପିରେଣ୍ଟ ହିସାବରେ ଆମେ ଏଇ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ସେଇଗୁଡ଼ିକ ଆଜି 25ଟି MCQ ମାଧ୍ୟମରେ, 26 27ଟି MCQ ମାଧ୍ୟମରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ଠିକ୍ ଅଛି। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ ଅଟନ୍ତି ପରୀକ୍ଷା ଗୁଡ଼ିକର, କମ୍ପିଟିଟିଭ୍ ଏକ୍ଜାମର, ତାହେଲେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ so wasting no time, let's get going with this video to get started. ବର୍ତ୍ତମାନ ତାହେଲେ ଆମେ ଜାଣିବା ଯେ ବର୍ତ୍ତମାନ ତାହେଲେ question number 1, what is the official name of the Constitution 128th Amendment Bill called? ଠିକ ଅଛି। ଏଇ ଯେଉଁଟାରେ ଏଇ ନାରୀ ଶକ୍ତି ବନ୍ଦନ କରାଗଲା, ବିଲ୍ଟା ଆଣାଗଲା, ତାର ଅଫିସିଆଲ ନେମ୍ କ'ଣ ଏବଂ 128ତମ ଆମେଣ୍ଡମେଣ୍ଟ ବିଲ୍ର ସେକେଣ୍ଡ ନାମ କ'ଣ? ନାରୀ ଶକ୍ତି ବନ୍ଦନ ଅଭିଯାନ ଅଧିନିୟମ, the Constitution 128th Amendment Bill 2023, Women Empowerment Bill, none of the above. ଏ ଭିତରୁ ତାହେଲେ ରାଇଟ୍ ଆନ୍ସର ଆପଣମାନେ ବୁଝିପାରୁଥିବେ, ନାରୀ ଶକ୍ତି ବନ୍ଦନ ଅଧିନିୟମ। ତାର ସେଟା ହେଉଛି 128ତମ ଆମେଣ୍ଡମେଣ୍ଟ ବିଲ୍ ଏବଂ ତାର ଅଫିସିଆଲ ନେମ୍ଟା ଏଇଟା। ଆଉ ତାର ଆମର ପପୁଲାର ନେମ୍ ହେଲା ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ଅଧିନିୟମ। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Question number 2, on which date did Lok Sabha pass the ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023? ଏଇଟା ସମସ୍ତେ ଜାଣିଥିବେ, ତେଣୁ ଆକୁ ମୁଁ ଅପସନ୍ ଗୁଡ଼ିକ ପଢ଼ୁନି। ରାଇଟ୍ ଆନ୍ସର ହେଉଛି, ଅପସନ୍ ଗୁଡ଼ିକ ନିଜେ ଦେଖିନେବା ଏବଂ ରାଇଟ୍ ଆନ୍ସର ହେଉଛି 20 ସେପ୍ଟେମ୍ବର 2023ରେ ଲୋକସଭାରେ ଏଇଟା ପାସ୍ କରାଯାଇଛି। ଦେନ୍ ଥାର୍ଡ କ୍ୱେଶ୍ଚନକୁ ଯିବା। Question number 3, how many votes were in favour of the ନାରୀ ଶକ୍ତି ବନ୍ଦନ ଅଧିନିୟମ in Rajya Sabha? ଠିକ ଅଛି। କେତୋଟି ଭୋଟ ତା ଫେଭରରେ ପଡ଼ିଲା ରାଜ୍ୟସଭାରେ? ଅପସନ୍ ଗୁଡ଼ିକ ହେଉଛି 214, 454, ଦୁଇଟା ନା ନନ୍ ଅଫ୍ this. ଏ ଭିତରୁ ରାଜ୍ୟସଭାରେ 214ଟି ଭୋଟ ତା ଫେଭରରେ ଦିଆହେଇଛି। ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ଯେହେତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଲ୍। ତେଣୁ କେତେ ଜଣ ରାଜ୍ୟସଭାରେ ସପୋର୍ଟ କଲେ, କେତେ ଜଣ ଲୋକସଭାରେ ସପୋର୍ଟ କଲେ, ନିଶ୍ଚିତ ଭାବରେ ଏଗୁଡ଼ିକ ପଢ଼ିବା ପରି କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନକୁ ଯିବା। Question number 4, when will the ନାରୀ ଶକ୍ତି ଅଭିଯାନ ଅଧିନିୟମ ବିଲ୍ 2023 expire after enactment? ଏହା ଯେତେବେଳେ ପ୍ରଚଳିତ ହେବ, ଯେବେଠାରୁ ପ୍ରଚଳିତ ହେବ, ସେଇ ଦିନଠାରୁ କେତେ ଦିନ ପର୍ଯ୍ୟନ୍ତ ଏଟା ୟାର ଏକ୍ଜିଷ୍ଟେନ୍ସ ରହିବ? ତାପରେ ତାକୁ ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ ପ୍ରଥମ କେତେ ଦିନ ପାଇଁ କରାଯିବ? 10 years after enactment, 15 years, 20 years, 25 years. Right answer ହେଉଛି 15 ବର୍ଷ ପାଇଁ ଏଟାକୁ କରାଯିବ। ତାପରେ ଦରକାର ହେଲେ ପୁଣି ଫ୍ୟୁଚରରେ କ'ଣ ହେବ ସେଟା ପଛରେ ବୁଝାଯିବ। ବର୍ତ୍ତମାନ କିନ୍ତୁ ତାକୁ 15 ବର୍ଷ ପାଇଁ କରାଯିବ। Then five, question number 5, when was the matter of quota for women previously deliberated upon? ଅର୍ଥାତ୍ ଆଗରୁ କେତେ ଥର କୋଟା ପାଇଁ ଏ ମ୍ୟାଟରଟାକୁ ଡେଲିଭରେଟ୍ କରାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏବଂ ରାଇଟ୍ ଆନ୍ସର ହେଉଛି 96, 97, 98ରେ ଏଇ ପ୍ରସ୍ତାବ ଆସିଛି, କିନ୍ତୁ ତାହା ପାରିତ ହେଇପାରି ନାହିଁ, କାରଣ ପାର୍ଟିମାନଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ଦରକାର ସରକାରୀ ସଂସ୍ଥା ପାର୍ଟିର, ସରକାରଙ୍କର, ସେଟା ନଥାଏ। କେତେବେଳେ ପଲିଟିକାଲ ପାର୍ଟିମାନଙ୍କର ଭିତରେ ବୁଝାମଣାର ଅଭାବ ଥାଏ, ସେଥିପାଇଁ ଏଇଟା ହେଇପାରେ ନାହିଁ। ଆଉ ସ୍ପେଶିଆଲି ତ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ପାର୍ଟି ଚାହାନ୍ତି ତାକୁ କ୍ରେଡିଟ୍ ନେବା ପାଇଁ। ତେଣୁ ଏଇଟା ବିଜେପି ଯଦି କରିଦେବ, ସେ କ୍ରେଡିଟ୍ ନେଇଯିବ, ଆମେ ଭୋଟ ପାଇବାନି। ଏହିପରି ହେଇକି ଆଜି ପର୍ଯ୍ୟନ୍ତ ହେଇପାରି ନଥିଲା। ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର ମୁଁ କହିଲି 96ରେ, 97ରେ, 98ରେ, ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ବି ଏଇଟା ଆସିଥିଲା, କିନ୍ତୁ ପାସ୍ ହେଇପାରିନଥିଲା। ଦେନ୍ ସିକ୍ସକୁ ଯିବା। Question number 6, how much has women representation in the Indian Parliament increased from the first Lok Sabha to the current 17th Lok Sabha? ପ୍ରଥମ ଲୋକସଭାରେ ମୁଁ କହିଥିଲି 24 ଜଣ ଥିଲେ, ବର୍ତ୍ତମାନ 78। କେତେ ପରସେଣ୍ଟ ବଢ଼ିଛି? ଠିକ ଅଛି। ତ ଏଇଟା 5%, 9%, 14%, 17%। ଏଇ ଦୁଇଟାରୁ ବି କାଲକୁଲେସନ କରିକି ବି ଆମେ ଜାଣିପାରିବା।
ଦେନ୍ ସେଭେନକୁ ଯିବା। Question number 7. Question number 7 ହେଉଛି, how many women were successfully elected to serve in the 17th Lok Sabha from 2019 general election? କେତେ ଜଣ ବର୍ତ୍ତମାନ ୱିମେନ୍ ରିପ୍ରେଜେଣ୍ଟେଟିଭ୍ ବା ଏମ୍ପି ଅଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। 62, 78, 214, 454। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 78 ଜଣ ଲେଡି ଏମ୍ପି ବା ଫିମେଲ୍ ଏମ୍ପି ଅଛନ୍ତି ବର୍ତ୍ତମାନ 17ତମ ଲୋକସଭାରେ। ଦେନ୍ 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ହେଉଛି, how many women MPs were elected to the parliament in the previous election in 2014? 2014ରେ କେତେ ଜଣ ଫିମେଲ୍ ଏମ୍ପି ଥିଲେ? 62, 78, 214, 454। ଏ ଭିତରୁ ରାଇଟ୍ ଆନ୍ସର୍ ତାହେଲେ କେତେ? 62 ଜଣ ଏମ୍ପି ଥିଲେ, ବର୍ତ୍ତମାନ ଅଛନ୍ତି 78 ଜଣ। ଦେନ୍ ନାଇନ୍କୁ ଯିବା। Question number 9, who introduced the ନାରୀ ଶକ୍ତି ବନ୍ଦନ ଅଧିନିୟମ bill in the newly built ସଂସଦ ଭବନ? ତ ଆମର ଯେଉଁ ନୂଆ ସଂସଦ ଭବନ ହେଲା, ସେଥିରେ ପ୍ରଥମ ଦିନ, ଫାଷ୍ଟ ଦିନ ହିଁ ଏଇ ବିଲ୍ଟି ଆଣାଯାଇଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏଇଟା ବି ମନେ ରଖିବା ଦରକାର। ଫାଷ୍ଟ ଦିନ, ସେଦିନ ତ ଇନାଗୁରେସନ୍ ହେଇଥିଲା ଆଗରୁ, କିନ୍ତୁ ପ୍ରଥମ ଚାଲିଲା 20 ସେପ୍ଟେମ୍ବରରେ ଏବଂ ଫାଷ୍ଟ ଦିନ ହିଁ ଏଇ ବିଲ୍ଟା ଆଣାଯାଇଛି। ତ କିଏ କରିଥିଲେ, ଏଇଟା ଜାଣିବା ଦରକାର। ଅର୍ଜୁନ ରାମ ମେଘୱାଲ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଅମିତ ଶାହ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି Parliamentary Affairs Minister, Minister of State Arjun Ram Meghwal ଏଇ ବିଲ୍ଟି ପେସ୍ କରିଥିଲେ ବା ସେ ବିଲ୍ଟିକୁ ଆଣିଥିଲେ, ପ୍ରପୋଜାଲଟି ଆଣିଥିଲେ। ଦେନ୍ 10କୁ ଯିବା। Question number 10, what will be the number of women parliamentarian after the implementation of the ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍? ଯଦି ଏଇଟା ପାସ୍ ହେଇଯାଏ, ତାହେଲେ କେତେ ଜଣ ମେମ୍ବର ଲୋକସଭାରେ ରହିବେ? ବର୍ତ୍ତମାନ 78 ଅଛନ୍ତି, କେତେ ହେବ ତାଙ୍କ ସଂଖ୍ୟା? ନା 33%, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ କେତେ, ସେଇଟା ଦେଖିବା। 62, 78, 181, 5, 454। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, 181। ତ ଏଇଟାକୁ ଆମେ ଏମିତି ବି କରିପାରିବା, 33% of the total number of seats, ଠିକ୍ ଅଛି, 545, ତାହେଲେ ଏଇଟା କେତେ ବାହାରିବ ନା 181। ଦେନ୍ 11କୁ ଯିବା। Question number 11। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। How many votes were cast in favour of 33% reservation for women in the Lok Sabha? ଲୋକସଭାରେ ଏଇ ଯେଉଁ ରିଜର୍ଭେସନ୍ ବିଲ୍କୁ କେତେ ପରସେଣ୍ଟ ନା ରିଜର୍ଭେସନ୍ ବିଲ୍କୁ କେତେ ଜଣ ସପୋର୍ଟ କରିଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 456, 510, 214, 454। ତ ଏଇଟା ମୁଁ କହି ରଖେ ଯେ କୌଣସି ପାର୍ଟି ୟାକୁ ଅବଜେକ୍ସନ୍ କରିପାରି ନାହାନ୍ତି ଏକ୍ସେପ୍ଟ ଟୁ, କାରଣ ଏଇଟା ସେମାନଙ୍କୁ ଭଲ ଭାବରେ ଜଣା ଯେ ୱିମେନ୍ ରିଜର୍ଭେସନ୍ ବିଲ୍କୁ ଯଦି ଆମେ ଅପୋଜ କରୁ, ତାହେଲେ ଆମକୁ ଆଉ ଓମେନ୍ ମାନଙ୍କର ବା ଫିମେଲ୍ ମାନଙ୍କର ଭୋଟ ଆଗାମୀ ଦିନରେ ମିଳିବାର ନାହିଁ। ତେଣୁ କେହି ଅପୋଜ କରିନାହାନ୍ତି ଏକ୍ସେପ୍ଟ ଦୁଇଟା। ସେ ଦୁଇଟା ମୁଁ ନାମ ପରେ କହିବି ଆଉ ସେଠି ଡିସ୍କସନ୍ କରିବା ଯେ କାହିଁକି କରିନାହାନ୍ତି ସେମାନେ। ତ ଏଠି ତାହେଲେ ରାଇଟ୍ ଆନ୍ସର୍ ହେଉଛି 454। ଲୋକସଭାରେ 454 ଜଣ ଏହାକୁ ସପୋର୍ଟ କରିଛନ୍ତି। Then how many women parliamentarian are currently in the Rajya Sabha? ତ ଏଇଟା ବି ଯେହେତୁ ସେଇ ପ୍ରସଙ୍ଗରେ ଆସୁଛି, ତେଣୁ ଯଦିଓ ଏଇଟା ରାଜ୍ୟସଭାରେ ଲାଗୁ ହେବନି 33% ରିଜର୍ଭେସନଟା, ତେବେ ବି କେତେ ଜଣ ପାର୍ଲାମେଣ୍ଟାରିଆନ୍ ଅଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। 24, 62, 78, 214। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 24 ଜଣ ବର୍ତ୍ତମାନ ରାଜ୍ୟସଭାରେ ଫିମେଲ୍ ଏମ୍ପି ଅଛନ୍ତି, ରାଜ୍ୟସଭା ଏମ୍ପି। ଦେନ୍ 13କୁ ଯିବା। Who were the two MPs that voted against the women reservation bill in the Lok Sabha? କୋଉମାନେ ପ୍ରୋଟେଷ୍ଟ କଲେ ବା ତାକୁ ଅପୋଜ କଲେ ଏଗେନଷ୍ଟରେ? ଆସାଦୁଦ୍ଦିନ ଓୱେସୀ ଆଣ୍ଡ ଇମ୍ତିଆଜ ଜଲିଲ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ନରେନ୍ଦ୍ର ମୋଦି, ଅମିତ ଶାହ, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 1, ଅସଦୁଦ୍ଦିନ ଓୱେସୀ ଆଣ୍ଡ ଇମ୍ତିଆଜ ଜଲିଲ। ଏମାନେ ଏଆଇଏମ୍ଆଇଏମ୍ର ଏମାନେ ଦୁଇ ଜଣ ସାଂସଦ। ଜଣେ ହାଇଦ୍ରାବାଦର, ଅସଦୁଦ୍ଦିନ ଓୱେସୀ ଯିଏ, ସେ ହେଉଛନ୍ତି ହାଇଦ୍ରାବାଦର ସାଂସଦ ବା ଏମ୍ପି, ଏବଂ ଇମ୍ତିଆଜ ଜଲିଲ ଯିଏ, ସେ ମହାରାଷ୍ଟ୍ରର ଔରଙ୍ଗାବାଦର ଜଣେ ଏମ୍ପି। ତ ଏମାନେ କାହିଁକି କଲେ ନା ୱିମେନ୍ ମାନଙ୍କର, ଟ୍ରାଇବାଲ ମାନଙ୍କ ପାଇଁ ବା ଓବିସି ମାନଙ୍କ ପାଇଁ ଯେହେତୁ ରିଜର୍ଭେସନ୍ ନାହିଁ, ସେଇଥିପାଇଁ ସେମାନେ ସେଟାକୁ ପ୍ରୋଟେଷ୍ଟ କରିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 14, କ୍ୱେଶ୍ଚନ ନମ୍ବର 14। The Delimitation Commission of India is also known as what? ମୁଁ ଏବେ କହିଲି ଡ଼ିଲିମିଟେସନ କମିଶନ କ'ଣ ନା ଡ଼ିଲିମିଟେସନ କମିଶନ ହେଉଛି ଯିଏକି ବାଉଣ୍ଡରୀ କନଷ୍ଟିଚୁଏନ୍ସି ମାନଙ୍କର, ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଲୋକସଭା କନଷ୍ଟିଚୁଏନ୍ସିର ବାଉଣ୍ଡରୀ ନିର୍ଦ୍ଧାରଣ କରେ ତାକୁ କୁହାଯାଏ ଡ଼ିଲିମିଟେସନ କମିଶନ। ତେଣୁ ତାର ନାମ ହେଉଛି, ଆଉ ଦେଖିବା ଅପସନ୍ ଗୁଡ଼ିକ: Boundary Commission, Election Commission, Representation Commission, Redistricting Commission। ଏ ଭିତରୁ ରାଇଟ୍ ଆନ୍ସର ହେଉଛି Boundary Commission of India। Then 15କୁ ଯିବା। In which year was the Delimitation Commission formed? କେବେ ତିଆରି କରାଯାଇଥିଲା? 1947, 50, 51, 60। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1951 ମସିହାରେ ଡ଼ିଲିମିଟେସନ କମିଶନ ତିଆରି କରାଯାଇଥିଲା। ଦେନ୍ 16କୁ ଯିବା। 16 ହେଉଛି the main task of Delimitation Commission। ୟାର କାମ କ'ଣ, ଏଇଟା ଦେଖିବା। କଣ୍ଡକ୍ଟିଂ ଇଲେକ୍ସନ, ଏଇଟା କରେ କି ନା? Redrawing boundaries and constituencies based on recent census। Recent ସେନ୍ସସ୍କୁ ଦେଖିକି ସେ ବାଉଣ୍ଡରୀ ନିର୍ଦ୍ଧାରଣ କରେ କନଷ୍ଟିଚୁଏନ୍ସିର କି ନା? ୟେସ୍, ଏଇଟା ହିଁ ନିହାତି। ତେଣୁ ଆମେ ଥାର୍ଡ ଆଉ ଫୋର୍ଥ ଅପସନ୍କୁ ଯିବାନି। ଡ଼ିଲିମିଟେସନ କାମ କମିଶନର କାମ ହେଉଛି କନଷ୍ଟିଚୁଏନ୍ସି ମାନଙ୍କର ବାଉଣ୍ଡରୀ ନିର୍ଦ୍ଧାରଣ କରିବା ଏବଂ ସେନ୍ସସ୍କୁ ଦେଖିକି, ଲାଷ୍ଟ ସେନ୍ସସ୍କୁ ଦେଖିକି ସେମାନେ କରିବେ। ଦେନ୍ 17 ନମ୍ବରକୁ ଯିବା। 17 ନମ୍ବରରେ, the present delimitation constituency has been done on the basis of which census? ଏଇଟା ବି ସେମିତି ଜାଣିବା ଦରକାର। ବର୍ତ୍ତମାନ ଯେଉଁ ଡ଼ିଲିମିଟେସନ କନଷ୍ଟିଚୁଏନ୍ସିର କରାହେଇଛି, ମୁଁ କହିଲି ବିଧାନସଭା ଗୁଡ଼ିକରେ, ସେଟା କେତେତମ ସେନ୍ସସ୍କୁ ଦେଖିକି କରାହେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଲାଗୁ କରାଗଲା କର୍ଣ୍ଣାଟକ ବିଧାନସଭା ଇଲେକ୍ସନରେ ଏଇ 2023ରେ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା: 1991, 2001, 2011, 2021। ତ ଏଇଟା କେବେ କରାହେଇଛି ନା 2001 ସେନ୍ସସ୍କୁ ଦେଖିକି ସେଟାକୁ କରାଯାଇଛି, ଏ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ମାନଙ୍କର ବାଉଣ୍ଡରୀ ନିର୍ଦ୍ଧାରଣ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା, 18 number question. How many times have Delimitation Commission been set up in the past? କେତେ ଥର ଏହିପରି ଡ଼ିଲିମିଟେସନ କମିଶନ ଅଲରେଡି ପାଷ୍ଟରେ କରାହେଇଛି? ଦୁଇଥର ନା ତିନିଥର ନା ଚାରିଥର ନା ପାଞ୍ଚ ଥର? ଏଇଟା ହେଉଛି ଚାରିଥର କରାହେଇଛି। ଠିକ ଅଛି। ମୁଁ ଆଗ କ୍ୱେଶ୍ଚନ ଗୁଡ଼ିକରେ ଆମେ ଦେଖିବା କେବେ କେବେ କରାହେଇଛି ଏବଂ ସେଥିରେ କ'ଣ ସବୁ ହେଇଛି, ଲୋକସଭା କନଷ୍ଟିଚୁଏନ୍ସି କେତେ ବଢ଼ିଛି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି କେତେ ବଢ଼ିଛି, ସେଟା ନେକ୍ସଟ କ୍ୱେଶ୍ଚନରେ ଦେଖିବା। ଦେନ୍ ଆମେ 19 ନମ୍ବର କ୍ୱେଶ୍ଚନକୁ ଯିବା। Question number 19, what was the number of Lok Sabha seats in 1952 based on the 51 census? 1951 ମସିହାରେ ଗୋଟେ ସେନ୍ସସ୍ ହେଇଥିଲା। ତେଣୁ ଏଇ ଯେଉଁ ଡ଼ିଲିମିଟେସନ କମିଶନ ଏକ୍ସରସାଇଜ ହେଇଥିଲା 1952ରେ, ସେତେବେଳେ ଆମର ଲୋକସଭା ସିଟ୍ କେତେ ଥିଲା, ସେଇଟା ହେଉଛି କ୍ୱେଶ୍ଚନ୍। 494, 522, 577, 601। ସେତେବେଳେ ଆମର ଲୋକସଭା ସିଟ୍ ଥିଲା ମାତ୍ର 494ଟି। ଠିକ୍ ଅଛି। ତେଣୁ ଏଇଟା ହେଉଛି ଫାଷ୍ଟ, ପ୍ରଥମ ଡ଼ିଲିମିଟେସନ ଏକ୍ସରସାଇଜ 52ରେ ହେଇଥିଲା। ଦେନ୍ 20କୁ ଯିବା। What was the total number of Lok Sabha and State Assembly seats in 1963 based on 61 census? ପୁଣି ଥରେ 51 ପରେ 61ରେ ସେନ୍ସସ୍ ହେଲା। ତେଣୁ 62, 63 ମସିହାରେ ପୁଣି ଡ଼ିଲିମିଟେସନ ଏକ୍ସରସାଇଜ ହେଲା। ସେତେବେଳେ ଆମର ସିଟ୍ ସଂଖ୍ୟା କେତେ ହେଲା, ସେଇଟା ହେଉଛି କ୍ୱେଶ୍ଚନ୍। 522, 3771, ଏଇଟା ମୁଁ ଆଉ ପଢ଼ୁନି। ତ ରାଇଟ୍ ଆନ୍ସର ହେଉଛି, ତାହେଲେ ରାଇଟ୍ ଆନ୍ସର ହେଉଛି ପ୍ରଥମଟା, 522ଟିକୁ ବଢ଼ିଲା। 494 ଥିଲା, ମୁଁ ଆଗ କ୍ୱେଶ୍ଚନରେ କହିଲି, ଏବଂ ବର୍ତ୍ତମାନ ହେଇଗଲା 522 ଏବଂ total number of assembly constituency ହେଇଗଲା 3771। ଠିକ୍ ଅଛି। ଏଇଟା କେବେ ହେଲା ତାହେଲେ? 1963ରେ। ଦେନ୍ 21 ନମ୍ବର କ୍ୱେଶ୍ଚନକୁ ଯିବା। What was the total number of Lok Sabha and State Assembly seats after the third delimitation exercise in 73 on 71 census କୁ ବେସ୍ କରିକି? ଠିକ୍ ସେମିତି 61 ପରେ 71ରେ ପୁଣି ଥରେ ସେନ୍ସସ୍ ହେଲା ଏବଂ ପୁଣି ଥରେ ସେଠି ଡ଼ିଲିମିଟେସନ ଏକ୍ସରସାଇଜ ହେଲା। ସେଥିରେ ପୁଣି କେତେ ସଂଖ୍ୟାକୁ ବଢ଼ିଲା, ସେଇଟା ହେଉଛି କ୍ୱେଶ୍ଚନ୍। 543, 3997, 577, 4129, ଆଉ ବାକି ଦୁଇଟା ଏଠି ରହିଲା। ତାହେଲେ ଏଇଠି ବି ସେମିତି ଆନ୍ସର ହେଉଛି 543କୁ ବଢ଼ା ହେଇଛି। କେବେ ହେଲା ନା 1973 ମସିହାରେ ଏବଂ ଟୋଟାଲ ଲୋକ ଆସେମ୍ବଲି ସିଟ୍, ଷ୍ଟେଟ୍ ଆସେମ୍ବଲି ଗୁଡ଼ିକରେ ତାଙ୍କ ସିଟ୍ ସଂଖ୍ୟା 3997 କରାଗଲା। ଦେନ୍ 22 ନମ୍ବରକୁ ଯିବା। Question number 22, the fourth delimitation exercise 2002ରେ ହେଲା। ଯେହେତୁ 2001ରେ ସେନ୍ସସ୍ ହେଲା, ତେଣୁ ପୁଣି ଥରେ 2002ରେ ଡ଼ିଲିମିଟେସନ ଏକ୍ସରସାଇଜ ହେଲା। ସେଥିରେ ଆସେମ୍ବଲି ସିଟ୍କୁ ବଢ଼ାଗଲା without changing the number of Lok Sabha seat। ଏଥିରେ କିନ୍ତୁ ଆଉ ଲୋକସଭା ସିଟ୍କୁ ବଢ଼ାଗଲା ନାହିଁ। କାହିଁକି ବଢ଼ାଗଲାନି ମୁଁ କହିଥିଲି, ଆଉ ଥରେ ମୁଁ ପୁଣି କହୁଛି। ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଯେଉଁ ଷ୍ଟେଟ୍ ଗୁଡ଼ିକରେ ଚାଲିଥିଲା, ତାଙ୍କର ପପୁଲେସନ୍ କମିଯାଇଥିବ, ତେଣୁ ପପୁଲେସନ୍ ଅନୁସାରେ ସିଟ୍ ସଂଖ୍ୟା ଯଦି ବଢ଼ିଯାଏ ପ୍ରୋବ୍ଲେମ୍ ହେବ, ବାଲାନ୍ସ ହେବନି। ସେଥିପାଇଁ ତାକୁ ସ୍ଥଗିତ ରଖାହେଇଛି ଏବଂ ସେଥିରେ କେତୋଟି ଆସେମ୍ବଲି ସିଟ୍ କରାଗଲା, କେବଳ ଆସେମ୍ବଲି ସିଟ୍କୁ ବଢ଼ାଯାଇଥିଲା। ତ ଅପସନ୍ ଗୁଡ଼ିକ ହେଉଛି 4123, 4300, 3997, 4567। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 4123। 4123ଟି ଆସେମ୍ବଲି କନଷ୍ଟିଚୁଏନ୍ସି କରାହେଇଛି 2002 ଡ଼ିଲିମିଟେସନ୍ ଏକ୍ସରସାଇଜରେ। ଦେନ୍ ସେହିପରି 23 ନମ୍ବର କ୍ୱେଶ୍ଚନକୁ ଯିବା। Question number 23, who was the chairman of the Delimitation Commission of 1952? 1952 ମସିହାରେ ଚେୟାରମ୍ୟାନ୍ କିଏ ଥିଲେ ଡ଼ିଲିମିଟେସନ କମିଶନର? ଅପସନ୍ ଗୁଡ଼ିକ ଦେଖିବା, Justice J H Kania, N Chandrasekhar Iyer, Justice Kuldeep Singh, Justice Ranganath Mishra. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଏନ୍ ଚନ୍ଦ୍ରଶେଖର ଆୟାର। ଇଏ ଥିଲେ ପ୍ରଥମ ଚେୟାରମ୍ୟାନ୍ ଅଫ୍ ଡ଼ିଲିମିଟେସନ କମିଶନ। ତାହେଲେ ନେକ୍ସଟ 24 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 24 ହେଉଛି, the present delimitation of parliamentary constituencies has been done on the basis of 2001 census figures under the provision of Delimitation Act what? ଏଟା ତ ମୁଁ କହିଲି ଏବେ, କର୍ଣ୍ଣାଟକରେ ପ୍ରଥମ ଥର ପାଇଁ ହେଇଛି ଏବଂ 2001 ସେନ୍ସସ୍କୁ ନେଇକି ହେଇଛି ଏବଂ ପାର୍ଲିଆମେଣ୍ଟ ଗୁଡ଼ିକ ଲୋକସଭାର ହେଇନି, କେବଳ ଷ୍ଟେଟ୍ ଆସେମ୍ବଲି ଗୁଡ଼ିକର ହେଇଛି। ତ ସେଟା ସେ ଯେଉଁ ଆକ୍ଟଟା, ତାର ଆକ୍ଟର ନାମ କ'ଣ? ଡ଼ିଲିମିଟେସନ ଆକ୍ଟ what? 52, 1972, 2002, 2012। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, 2002। ଡ଼ିଲିମିଟେସନ ଆକ୍ଟ 2002 ଅନୁସାରେ ଏଇ କାମଟି କରାହେଇଛି। ଦେନ୍ 25କୁ ଯିବା। Question number 25, what is the primary purpose of the readjustment of constituencies according to Article 82? ଏଠି ତେଣୁ ଆଉ ଗୋଟେ ୱାର୍ଡ ବି ଆମେ ଶୁଣିବା ପାଇଁ ପାଇଲୁ, ଆର୍ଟିକଲ 82। ଏଇ ଆର୍ଟିକଲ 82ଟା କ'ଣ? ଏଇଟା ହେଉଛି question. To reduce the number of constituencies, to increase the number of constituencies, to maintain equal representation based on the population changes, to allocate more seats to urban areas. ଏ ଭିତରୁ ରାଇଟ୍ ଆନ୍ସର ତାହେଲେ କ'ଣଟା? ଆର୍ଟିକଲ 82ରେ କ'ଣ ଲେଖା ହେଇଛି ନା, ଇକ୍ୱାଲ ରିପ୍ରେଜେଣ୍ଟେସନ ଲୋକସଭାରେ ଏବଂ ଷ୍ଟେଟ୍ ଆସେମ୍ବଲି ଗୁଡ଼ିକରେ ରହିବା ଦରକାର ପପୁଲେସନ ବେସିସରେ। ପପୁଲେସନ ଯଦି ଚେଞ୍ଜ ହୁଏ, ବଢ଼େ, ତାହେଲେ ନାମ୍ବାର ଅଫ୍ କନଷ୍ଟିଚୁଏନ୍ସିକୁ ବଢ଼ାଯିବ। ଯଦି ପପୁଲେସନ କମେ, ତାହେଲେ ନାମ୍ବାର ଅଫ୍ କନଷ୍ଟିଚୁଏନ୍ସି କମାଯିବ। ତେଣୁ ଆର୍ଟିକଲ 82ଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର କମ୍ପିଟିଟିଭ୍ ଏକ୍ଜାମ ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 26. The 42nd amendment of the Constitution froze the delimitation exercise until which year? ଠିକ ଅଛି, ଏଇଟା ହେଉଛି କ୍ୱେଶ୍ଚନ। ତାହେଲେ 42ତମ ଆମେଣ୍ଡମେଣ୍ଟରେ, ଠିକ ଅଛି, ଏ ଯୋଉ ଫ୍ରିଜ୍ କରାଯିବା କଥା 2026 ପର୍ଯ୍ୟନ୍ତ, ସେଇଟା କେତେ ବର୍ଷ ପର୍ଯ୍ୟନ୍ତ କରାଯାଇଛି? ଏଇଟା ହେଉଛି କ୍ୱେଶ୍ଚନ। 91, 2000, 2001, 2010। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 2001 ପର୍ଯ୍ୟନ୍ତ ଫ୍ରିଜ୍ କରାଯାଇଥିଲା। କିନ୍ତୁ ପୁଣି ଥରେ 2002ରେ ହେବା କଥା ସେନ୍ସାସ୍ ପରେ, କିନ୍ତୁ ପୁଣି 42ତମ ଆମେଣ୍ଡମେଣ୍ଟରେ ତାକୁ ଘୁଞ୍ଚେଇ ଦିଆଗଲା 25 ବର୍ଷ ପାଇଁ। ତେଣୁ 2026ରେ ପୁଣି ଥରେ ହେବ। ତାହେଲେ ରାଇଟ୍ ଆନ୍ସର ହେଉଛି 2001। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How long was the delimitation exercise further extended in 2001 after the 42nd amendment? 42ତମ ଆମେଣ୍ଡମେଣ୍ଟରେ କେତେ ଦିନ ପାଇଁ, କେତେ ବର୍ଷ ପାଇଁ ତାକୁ ଘୁଞ୍ଚାଗଲା, ଡ଼ିଲିମିଟେସନ ଏକ୍ସରସାଇଜ ମଝିରେ କରାଯିବ ନାହିଁ ବୋଲି? 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 25 ଇୟର୍ସ ପାଇଁ। କାହିଁକି ନା ପୁଣି ସେଇ ଯେଉଁ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ କଥା ମୁଁ କହିଥିଲି, ସେଇଥିପାଇଁ ଏଟାକୁ ଘୁଞ୍ଚେଇ ଦିଆଯାଇଛି। ପୁଣି ସେନ୍ସାସ୍ ହେବ 26ରେ ଭିତରେ, ଯେଉଁ ସେନ୍ସାସ୍ ହେବ ସେଥିରେ ଗଣନା କରାଯିବ, ପ୍ରତ୍ୟେକର ଡେଟା ନିଆଯିବ, ପୁଣି ଥରେ ତାକୁ କନଷ୍ଟିଚୁଏନ୍ସିକୁ କମ୍ ବେଶୀ କରାଯିବ। ଆଉ ସେଇଟା କରାଯିବ ବୋଲି ନୂତନ ସଂସଦ ଭବନ କରାଗଲା। କାରଣ ପୁରାତନ ଯେଉଁ ସଂସଦ ଭବନ ଆମର ଥିଲା, ପାର୍ଲିଆମେଣ୍ଟ, ସେଥିରେ ଜାଗା ନଥିଲା, ସିଟ୍ ନଥିଲା। ସିଟ୍ ସଂଖ୍ୟା ଯେହେତୁ ବଢ଼ିବ, ତାଙ୍କର ସିଟ୍ ସଂଖ୍ୟା ଯେହେତୁ କନଷ୍ଟିଚୁଏନ୍ସି ସଂଖ୍ୟା ବଢ଼ିବ, ସିଟ୍ ସଂଖ୍ୟା ବି ବଢ଼ାଇବା ପାଇଁ ପଡ଼ିବ। ଆଉ ପୁରୁଣାଟାରେ ସିଟ୍ ସଂଖ୍ୟା ବଢ଼େଇ ନଥାନ୍ତା, ସେଇଥିପାଇଁ ନୂତନ ସଂସଦ ଭବନ ତିଆରି କରାଗଲା। ଠିକ୍ ଅଛି, ଏଇଗୁଡ଼ିକ ଥିଲା କିଛି ଇନଫର୍ମେସନ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଏବଂ ତା ସହିତ 27ଟି MCQ ମାଧ୍ୟମରେ ତାକୁ ଡିଟେଲ୍ସରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଯଦି ଆପଣମାନଙ୍କୁ ଲାଗୁଥାଏ ଯେ ଏଇ 27ଟି କ୍ୱେଶ୍ଚନ୍ ତା ଉପରେ ଅଛି ବା ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, so that we will be encouraged, we will be inspired to make more videos on different topic. So this was all that I have for today's video. Be a careerist and always be inside the culture of success. Thank you for watching.